ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ପରିବାର ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଥିରେ ମୁଁ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁ OSSSC ତରଫରୁ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଗ୍ରୁପ୍ ସିର ଡକୁମେଣ୍ଟ ଭେରିଫିକେସନ୍ ହେବ, ମୁଁ ସର୍ଟ ଭିଡ଼ିଓ ଗୋଟେ ମଧ୍ୟ ବନେଇଥିଲି, ବାହାରିଛି ବୋଲିକି ନୋଟିସଟା। ତ ସେଇଥିରେ ମେନସନ୍ ତାମାନେ କେଉଁ କେଉଁ ସାର୍ଟିଫିକେଟ୍ ସବୁ ଦିଆହେବ ମେନସନ୍ କରିନଥିଲି। ତ ଏଇଟା ହେବ ଆମର ଲାଷ୍ଟ ଭିଡ଼ିଓ ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଏଇଥିରେ ମୁଁ ଡିଟେଲ୍ ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ ଧରିକି ଯିବେ, ଯାହାଫଳରେ ସେଇଠି ହଇରାଣ ହେବେନି, ସେଇ ବିଷୟରେ ଡିଟେଲରେ କହିବି। ଆପଣମାନେ କ'ଣ କରନ୍ତୁ ନା, ଧୈର୍ଯ୍ୟର ସହିତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଡିଟେଲରେ ଜାଣିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏପର୍ଯ୍ୟନ୍ତ ଏହି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ଦେଖିନେବା କ'ଣ କ'ଣ ସାର୍ଟିଫିକେଟ୍ ସବୁ ଆମେ ନେଇକି ଯିବା, ଯାହାଫଳରେ ସେଇଠି ହଇରାଣ ହେବନି। ଫ୍ରେଣ୍ଡସ୍, ଏଇଥିରେ ଆମେ ଟୋଟାଲ୍ ସେ ଆପଣଙ୍କର ଯେଉଁ ନୋଟିସ୍ ଅନୁସାରେ, ପୁରୁଣା ନୋଟିସ୍ ଅନୁସାରେ ନଅଟା ଜିନିଷ ହିଁ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ରେ ମେନସନ୍ କରିଛି। ସେଇଥିରୁ ଆପଣଙ୍କୁ କିଛି ଦରକାର ପଡ଼ିବ, କିଛି ଦରକାର ପଡ଼ିବନି। ତ ଚାଲନ୍ତୁ, ଲେଟ୍ ନକରି ଦେଖିନେବା କ'ଣ କ'ଣ ଆପଣଙ୍କୁ ଦରକାର ପଡ଼ିବ। ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଯେଉଁଟା ନୋଟିସ୍ ଆସିଥିଲା, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ 1/6/2022ରେ। ତ ଏବେଠୁ ସବୁ ସାର୍ଟିଫିକେଟ୍ ଯାକ ପ୍ରିପେୟାର କରିନିଅନ୍ତୁ, ସବୁତକ ରେଡ଼ି କରିକି ରଖିନିଅନ୍ତୁ। ଟାଇମ୍ ବି ଅଛି 3-4 ଦିନ, ତାମାନେ 3-4 ଦିନ ଆହୁରି ଟାଇମ୍ ଅଛି। ଆଜି 27 ହେଲା, ଆହୁରି ଟାଇମ୍ ଅଛି। ତ ନିହାତି ଭାବରେ ଆପଣମାନେ କରିନେବେ ବୋଲି ଆଶା କରୁଛି। ତ ଚାଲନ୍ତୁ, ଲେଟ୍ ନକରି ଦେଖିନେବା କ'ଣ କ'ଣ ସବୁ ଡକୁମେଣ୍ଟ। ତା ସହିତ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଧରିକି ଯିବା ପାଇଁ କହିବି, ଯେଉଁଟାକି ଏଇଥିରେ ମେନସନ୍ କରିନି ନେଇକି ଯିବା ପାଇଁ। ତ ସେଇ ଜିନିଷ ଯାକ ବି ଆପଣମାନେ କ'ଣ ନା ନେଇକି ଯିବେ, ଯାହାଫଳରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ପଡ଼ିବନି। ତ ଫାଷ୍ଟ ତ ଦେଖନ୍ତୁ, original certificate document to be produce during verification. Verification ସମୟରେ କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଦେଖାଇବାକୁ ପଡ଼ିବ। ତ ଫାଷ୍ଟ ସେ ଲେଖିଛି କି candidate claim reservation as SC, ST, SEBC, person with disability category shall produce caste certificate issue for the purpose of service, PWD certificate showing permanent disability issue by the competent authority. ତ ସେ କ'ଣ କହୁଛି ନା, ଆପଣମାନେ ଯେହେତୁ SC, ST ଆଉ SEBCରେ ଯେଉଁମାନେ ଆପ୍ଲାଏ କରିଥିବେ, ଆପଣଙ୍କୁ ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ କ'ଣ ପର୍ପଜ୍ ଫର୍ ସର୍ଭିସ୍ ହିସାବରେ, ମାନେ ପର୍ପଜ୍ ଫର୍ ଷ୍ଟୁଡେଣ୍ଟ ହିସାବରେ ନାହିଁ, ପର୍ପଜ୍ ଫର୍ ସର୍ଭିସ୍ ହିସାବରେ ସେଇ ସାର୍ଟିଫିକେଟ୍ଟା ଆପଣମାନେ ନେଇକି ଯିବେ। ଆଉ ଯେଉଁମାନେ ଡିସାବିଲିଟିରେ ଆପ୍ଲାଏ କରିଛନ୍ତି, ସେମାନେ ବି PWD certificate ନେଇକି ଯିବେ, ଯେଉଁଟାକି ପରମାନେଣ୍ଟ ଡିସାବିଲିଟି, ଦିନେ ପାଇଁ ତାମାନେ ଆପଣମାନେ ଖଣ୍ଡିଆ ହେଇଥିବେ ସେଇ ଡିସାବିଲିଟି କିମ୍ବା ଦିନେ ପାଇଁ ହାତ ଭାଙ୍ଗିଥିବ ସେଇଟା ନାହିଁ, ଯେଉଁଟା ତାମାନେ ମୂଳରୁ ହିଁ ତାମାନେ ଆପଣମାନଙ୍କ ଡିସାବିଲିଟି ଆପଣମାନେ ଜାଣିସାରିଥିବେ, ଆଉ ସେଇଟା ପୁଣି ଗୋଟେ ଭଲ ଅଥରିଟି ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଥିବା ଦରକାର। ଏଇଟା ଥିଲା ଏକ ନମ୍ବର ପଏଣ୍ଟ। ଏକ ନମ୍ବର ପଏଣ୍ଟରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗି ଯେଉଁମାନେ SC, ST, SEBC ଆଉ ଡିଜାବିଲିଟି ମାନେ PWD ତମେ ହ୍ୟାଣ୍ଡିକ୍ୟାପ୍ ହିସାବରେ ପକାଇଛନ୍ତି, ତାଙ୍କୁ ଫାଷ୍ଟ ପଏଣ୍ଟ ଥିଲା। ତମେ ଜେନେରାଲ ପିଲାମାନଙ୍କୁ କିଛି ଏଇଥିରେ କିଛି ବି ଫରକ ପଡ଼ିବନି। ଏଇ ସାର୍ଟିଫିକେଟ୍ ଆପଣମାନେ ନେଇପାରିବେ ନାହିଁ କି ଦରକାର ବି ନାହିଁ। ଦୁଇ ନମ୍ବର ପଏଣ୍ଟରେ ରହିଛି HSC examination certificate, 10 plus 2 pass or other equivalent education certificates and marksheets of qualifying examination. ତ ସେ କହିଛି କି ନା, ଏଇଟା ହେଲା 10th certificate ଆପଣମାନେ ନେଇକି ଯିବେ, ଆଉ +2 ସାର୍ଟିଫିକେଟ୍ ନେଇକି ଯିବେ। +2 ସହିତ ଇକ୍ୱାଭେଲେଣ୍ଟ ଯେଉଁମାନେ କି +2 ନ ପଢ଼ିକି ତା ଇକ୍ୱାଭେଲେଣ୍ଟ ପଢ଼ିଛନ୍ତି, ସେଇମାନେ ଏଇଟା ବି ନେଇକି, ମାନେ +2 ସହିତ ଇକ୍ୱାଭେଲେଣ୍ଟ ନେଇକି ଯିବେ। ଯେମିତିକି ତାମାନେ ଆପଣଙ୍କର ଡିପ୍ଲୋମା ମେ ବି ଇକ୍ୱାଭେଲେଣ୍ଟରେ +2 ସହିତ ଯିବ। ତ ଆପଣଙ୍କ 10th certificate, +2 certificate, 10th marksheet, +2 marksheet, ବାସ୍ ଏତିକି ନେଇଯିବେ। ଗ୍ରାଜୁଏସନ୍ର ନ ନେଲେ ବି ଚଳିବ, ବଟ୍ ମୁଁ କହିବି କି ଆପଣମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବି ରଖିଥିବେ। ହେଲା, ଦୁଇ ନମ୍ବର ପଏଣ୍ଟ ଗଲା, ଦୁଇଟା ପଏଣ୍ଟ ଗଲା ଆପଣଙ୍କ ଦୁଇଟି ସାର୍ଟିଫିକେଟ୍। ଯେଉଁମାନଙ୍କର SC ST ଦରକାର, ସେମାନେ SC ST ନେଇକି ଯିବେ, ଯେଉଁମାନଙ୍କର ଦରକାର ନାହିଁ ସେମାନେ ନେଇକି ଯିବେନି। ଆଉ ହେଲା ଆପଣଙ୍କର ଏଜୁକେସନାଲ୍ ଯେଉଁଗୁଡ଼ା 10th ଆଉ +2 ପୁରା ମ୍ୟାଣ୍ଡେଟରୀ ନେଇକି ଯିବେ, ନହେଲେ ହଇରାଣ ହେବେ। ଆଉ ଗ୍ରାଜୁଏସନ୍ ନ ନେଲେ ବି ଚଳିବ, ବଟ୍ ଆପଣମାନେ ଯେହେତୁ ରଖିଛନ୍ତି, ଯେଉଁମାନେ ରଖିଥିବେ ନେଇକି ଯିବେ। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ବି କିଛି ମେନସନ୍ କରାହେଇନି, କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ ନା ନାହିଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, କମ୍ପ୍ୟୁଟର ମାଗି ବି ନଥିଲା, ଜଷ୍ଟ ଖାଲି କହିଥିଲା ଯେ ଆପଣମାନଙ୍କ କମ୍ପ୍ୟୁଟରରେ ନଲେଜ୍ ଅଛି ନା ନାହିଁ, ୟେସ୍ ଅର୍ ନୋ ହିଁ ଲେଖିଥିଲେ। ବହୁତ ସମସ୍ତ ପିଲା ୟେସ୍ ଲେଖିଥିଲେ, ବଟ୍ ସାର୍ଟିଫିକେଟ୍ ଏଇଠି ଦରକାର ହେବନି, ତ ସେ ମେନସନ୍ କରିନି। ଦୁଇଟା ସାର୍ଟିଫିକେଟ୍ ଗଲା ଫ୍ରେଣ୍ଡସ୍। ଆଉ ତିନି ନମ୍ବରରେ କହିଛି certificate passing Odia as a language subject in the final examination of class seventh for any school educational institute of Odisha or central government or passing test in Odia language middle school standard examination conducted by the school And Mass Education Department, Odisha. ତ ସ୍କୁଲ ଆଉ ହଁ, ଆପଣଙ୍କର ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଏକ୍ଜାମ୍ଟି କରିଥାଏ, ହେଲା, ଯେଉଁଟାକି ସପ୍ତମ ଶ୍ରେଣୀର ଏକ୍ଜାମ୍ ବି ଆଗରୁ ହେଉଥିଲା, ତାମାନେ ଏବେ ବି ଆପଣମାନେ ସେଇ ସ୍କୁଲକୁ ଯାଇକି ଗୋଟେ ସାର୍ଟିଫିକେଟ୍ ନେଇକି ଯିବେ। ତାମାନେ ଆପଣମାନେ ସେଇଠୁ ପାସ୍ କରିଛନ୍ତି, ହେଲା, ଏ ଯେ ଓଡ଼ିଆ ଗୋଟେ ସବଜେକ୍ଟ ରଖିକି ପାସ୍ କରିଛନ୍ତି। ତ ଏଇ ସାର୍ଟିଫିକେଟ୍ଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ମିଡ଼ିଲ୍ ସ୍କୁଲ ମାନେ ମିଡ଼ିଲ୍ ସ୍କୁଲ ତ ତାମାନେ ହାଇସ୍କୁଲ ସେଇଟା ସେକେଣ୍ଡାରୀରେ ମିଶୁନି। ତ ଆପଣମାନେ କ'ଣ କରିବେ ନା, ଯେଉଁଠି ଆପଣମାନେ 6, 7, 8, ହଁ, 6, 7, 8 ଯେଉଁଠି ପଢ଼ିଥିଲେ, ତ ସେଇ ସାର୍ଟିଫିକେଟ୍ ନେଇକି ଯିବେ। ଆଗରୁ ଯେଉଁମାନେ 6, 7 ପଢ଼ିଥିଲେ, ସେଇ ସ୍କୁଲରୁ ହିଁ ଏଇ ଓଡ଼ିଆ ସାର୍ଟିଫିକେଟ୍ ପାଇପାରିବେ ଆପଣଙ୍କ ତାମାନେ ସ୍କୁଲରୁ। ତ ସେଇଠୁ ଆପଣମାନେ ନେଇକି ଯିବେ ସାର୍ଟିଫିକେଟ୍ଟା। ତାପରେ ହେଲା discharge certificate document in support service rendered in defence service in case of ex serviceman. ଏଇ ସାର୍ଟିଫିକେଟ୍ଟି ଆପଣଙ୍କୁ ଦରକାର ପଡ଼ିବନି। ଏଇ ସାର୍ଟିଫିକେଟ୍ଟି ଆପଣଙ୍କୁ ଦରକାର ପଡ଼ିବନି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କୁ ଏଇ ସାର୍ଟିଫିକେଟ୍ଟି ଦରକାର ପଡ଼ିବ। ତ ଟୋଟାଲ୍ କେତୋଟି ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ? ଜେନେରାଲ୍ ପିଲାଙ୍କୁ କେବଳ ଏଇଟା 10, ତାମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି 10th, +2, ଏଇ ସାର୍ଟିଫିକେଟ୍। ଆଉ ଯେଉଁମାନେ SC, ST, SEBC, ସେମାନଙ୍କୁ ଏଇ ସାର୍ଟିଫିକେଟ୍, ମାନେ SC, ତାମାନେ SC, ST, SEBC ମାନଙ୍କୁ ଆଉ PWD ମାନଙ୍କୁ ଦୁଇଟି ସାର୍ଟିଫିକେଟ୍। ଏଇଟା ଧରିକି ତିନୋଟି ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଜେନେରାଲ୍ ପିଲାଙ୍କୁ ଦୁଇଟି ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍ ହେଲେ ଏଇଟା ପୁଣି ନେବାକୁ ପଡ଼ିବ। ମାନେ ଏକ୍ସ ସର୍ଭିସମ୍ୟାନ୍ଙ୍କୁ ଚାରିଟା ସାର୍ଟିଫିକେଟ୍ ଦରକାର ପଡ଼ିଲେ ନେଇକି ଯିବେ ସେମାନେ ଯଦି SEBC ହେଇଥିବେ। ଆଉ ଜେନେରାଲ୍ ହେଇଥିଲେ ତିନୋଟି ସାର୍ଟିଫିକେଟ୍। ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍? ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଲମ୍ବା ହେଇଯାଇପାରେ ଟିକେ, ତ ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କ ଜବ୍ ତାମାନେ କ୍ୟାରିୟର କଥା, ତ ସେଥିପାଇଁ ମୁଁ ଲମ୍ବା କରିକି କହୁଛି। ଡିଟେଲରେ ଆପଣମାନେ ଶୁଣନ୍ତୁ, ଟିକେ ଲେଟ୍ ପଛେ ହଉ। ତ ଗଲା ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ତାପରେ ଦେଖିବା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ରେ ପକାଇଦେବେ, ହେଲା, ବହୁତ ପିଲା ପକାନ୍ତି ଆଉ ତାଙ୍କ ପାଇଁ ପୋଷ୍ଟ ବି ବାହାରେ। ତ 5 ନମ୍ବରରେ ରହିଛି certificate document of contractual experience in any organisation of Government Odisha. Government ଓଡ଼ିଶାରେ ଯେଉଁମାନେ କି କିଛି କାମ, ତାମାନେ ଅଲରେଡ଼ି ଜବ୍ରେ ବି ଥିବେ, ପକାଇଥିବେ, ତ ସେଇ ଜିନିଷଟା ଏଇଠି ମାଗିଛି। ଯେଉଁମାନେ ତାମାନେ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ କିମ୍ବା କଣ୍ଟ୍ରାକ୍ଚୁଆଲ୍ ହିସାବରେ ଆପଣମାନେ କାମ କରୁଥିଲେ, ତ ତା'ର ସାର୍ଟିଫିକେଟ୍ ଯଦି ରଖିଛନ୍ତି। ଏଇଟା ସମସ୍ତଙ୍କୁ ଦରକାର ପଡ଼ିବନି। ଯେଉଁମାନେ କାମ କରୁଥିଲେ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ କାମ କରୁଥିଲେ ଏଜ୍ ଏ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି, ତ ତାଙ୍କୁ ହିଁ ଦରକାର ପଡ଼ିବ। ନେକ୍ସଟ ରହିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍। ସ୍ପୋର୍ଟସ୍ ସାର୍ଟିଫିକେଟ୍ ସେଇଟା ପୁଣି ଇସ୍ୟୁ କାହା ଦ୍ୱାରା ହେଇଥିବା ନା Sports and Youth Service Department ଦ୍ୱାରା, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଦ୍ୱାରା ତାମାନେ ଏଇଟା ହେଇଥିବା, ଇସ୍ୟୁ ହେଇଥିବା ଏଇଟା। ତାମାନେ ଯେଉଁମାନେ ବି କ୍ଲାଇମ୍ କରୁଛନ୍ତି ସ୍ପୋର୍ଟସ୍ ଏଜ୍ ଏ ସେ ହେଉଛନ୍ତି ସେ ସ୍ପୋର୍ଟସ୍ ପର୍ସନ୍ ବୋଲି, ତାଙ୍କୁ ଏଇ ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ତ ନିହାତି ଭାବରେ ଆପଣମାନେ ଏଇ ସାର୍ଟିଫିକେଟ୍ଟା ନେଇକି ଯିବେ, ନଚେତ୍ ଆପଣମାନଙ୍କୁ ରିଜେକ୍ଟ କରିଦେବାର ସମ୍ଭାବନା ବହୁତ ଅଧିକ, ହେଲା। ଯେଉଁ ଆପଣମାନେ ଯେଉଁଥିରେ କ୍ଲାଇମ୍ କରିଛନ୍ତି, ଯେମିତିକି SEBC claim କରିଛନ୍ତି ଆଉ ST, SC claim କରିଛନ୍ତି, ସେଇ ସାର୍ଟିଫିକେଟ୍ ଗୁଡ଼ା ସବୁ ଯଦି ଆପଣମାନେ ଦେଖାଇ ପାରିବେନି, ତ ଆପଣଙ୍କ ପାଇଥିଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରିଦିଆହେବ। ତାପରେ ରହିଛି 8 ନମ୍ବର, ସରି, 7 ନମ୍ବର ପଏଣ୍ଟରେ ରହିଛି ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍, ତ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ଆଣିବେ ଫ୍ରେଣ୍ଡସ୍? ଆପଣମାନେ ଯେଉଁଠି ଲାଷ୍ଟ ପଢ଼ିଥିଲେ, ଲାଷ୍ଟ ପାଠ, ତାମାନେ ଲାଷ୍ଟ ପାଠ ଯେଉଁଠି ପଢ଼ିଥିଲେ, ଲାଷ୍ଟ ପାଠ ଯେଉଁଠି ପଢ଼ିଥିଲେ, ସେଇଠିକୁ ଯାଇକି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରିନ୍ସିପାଲଙ୍କ ଥ୍ରୋରୁ ତାମାନେ କରିକି ଆଣିବେ। ତ ଆପଣ ଗଲେ ସେଇଠି କରିଦେବେ। ତ ସାତଟା ସାର୍ଟିଫିକେଟ୍ ପଳେଇଲା। ଆଉ ତ ଚାଲନ୍ତୁ ଆଗକୁ ଯିବା। ସାତଟା ସାର୍ଟିଫିକେଟ୍ ପଳେଇଥିଲା ଆମର କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ରହିଛି in case of ARI O Amin certificate work experience. ଯଦି ଆପଣମାନେ କେଉଁଠି ARI ଆଉ ଅମିନ୍ ହିସାବରେ ଆପଣମାନଙ୍କର କାମ କରିଥିଲେ, ସେଇ ସେଟେଲମେଣ୍ଟ, ହଁ, ସେଟଲମେଣ୍ଟ କନସିଲେଟେଡ଼ ଅର୍ଗାନାଇଜେସନ୍, ତାମାନେ କେଉଁ ଜାଗାରେ ଯଦି ଏଜ୍ ଏ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଆପଣମାନେ କାମ କରିଥିଲେ ଆଉ ସେଇଠି ସାର୍ଟିଫିକେଟ୍ ତାମାନେ ରଖିଛନ୍ତି, ଯେଉଁକି ସେଟଲମେଣ୍ଟ ଅଫିସର, ଡେପୁଟି ଡିରେକ୍ଟର କନସିଲେଟେଡ଼ଙ୍କ ଦ୍ୱାରା ସେଇଟା ଇସ୍ୟୁ ହେଇଥିବା ଦରକାର। ସେଇ ସାର୍ଟିଫିକେଟ୍ ଯଦି ରଖିଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ARI ଅମିନରେ କିଛି ହେଲ୍ପ ତାମାନେ ମିଳିପାରେ। ତ ଆପଣମାନେ ସେଇ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଜେନେରାଲ୍ ପିଲାଙ୍କୁ ଏଇଟା କିଛି ଦରକାର ନାହିଁ। ତ ଆଉ ଗୋଟେ ପଏଣ୍ଟ ରହିଗଲା। ଆଉ ଗୋଟେ ପଏଣ୍ଟରେ ଏଇଠି ଲେଖିଛି ଯେ ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍, ଯଦି ଆପଣଙ୍କ ଏଜ୍ ହେଇସାରିଛି, ରିଲାକ୍ସେସନ୍ ଥ୍ରୋରୁ ମିଳିଛି, ତ ତା ଅନୁସାରେ ଆପଣଙ୍କୁ ସାର୍ଟିଫିକେଟ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍ରେ ସେଇଟା କାମ ଚଳିଯିବ। ଆଉ ଯେଉଁମାନେ କି ତାମାନେ ଅନ୍ୟଥିରେ ଯେଉଁଟାକି ତାମାନେ ରିପ୍ଲେସ୍, ହଁ, ସମାନ କ୍ୟାଣ୍ଡିଡେଟ୍ ଯେଉଁଟା ତାମାନେ ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ଥିବେ, ତ ତାଙ୍କୁ ସେଥିପାଇଁ ସେମାନଙ୍କୁ ତାମାନେ ସବମିଟ୍ ଦ ଡକୁମେଣ୍ଟ। ତ ଡିସମିସାଲ ମାନେ ସେ ଏଇଠି କହିଛି କି ତାମାନେ ଯଦି ଆପଣଙ୍କ ସମାନ ହେଇଯାଉଛି, ତାହେଲେ ନିହାତି ଭାବରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ତାମାନେ କରିବାକୁ ପଡ଼ିବ। ଏଇଟା ବି କିଛି ଏତେ ତାମାନେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ବି ଆପଣମାନେ ଏତେ ମୁଣ୍ଡ ଖେଳାନ୍ତୁ, ଏଇଟା କିଛି ବି ହେବନି, କିଛି ପ୍ରୋବ୍ଲେମ୍ ହେବନି, ହେଲା। ମୁଁ ଯାହା ଯାହା କହିକି ସେଇ ଜିନିଷ ଯାକ ନେଇକି ଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ତାମାନେ ଆଉ ଥରେ ଡକୁମେଣ୍ଟ ତାମାନେ ତାମାନେ ପଢ଼ି ନିଅନ୍ତୁ, ନୋଟିଫିକେସନ୍ଟି କ'ଣ ସବୁ ଲେଖା ହେଇଛି। ନିଜେ ପଢ଼ିଲେ ଟିକେ ବେଶୀ ତାମାନେ ଜାଣିପାରିବେ, ତ ଡିଟେଲରେ ଜାଣିପାରିବେ। ତ ଏତିକି ଥିଲା ଡକୁମେଣ୍ଟ ଭେରିଫିକେସନ୍। କ'ଣ କ'ଣ ବୁଝିପାରିଲେ ନା ଫ୍ରେଣ୍ଡସ୍? ମେନ୍ ଏଇଠି କହିଛି କି ଆପଣମାନେ ଏଇଠି ସେ କହିଛି ସ୍କୁଲ ସାର୍ଟିଫିକେଟ୍ ହେଲା, SC, ST, SEBC certificate, ଯେଉଁଟା ଏଜୁକେସନାଲ୍ ସାର୍ଟିଫିକେଟ୍, +2 ଆଉ 10ଥର ସାର୍ଟିଫିକେଟ୍, ମାର୍କସିଟ୍। ହଁ, ତାପରେ ଓଡ଼ିଆ ଏ ଯେ ତାମାନେ ସପ୍ତମ ଶ୍ରେଣୀରେ ଓଡ଼ିଆ ପାସ୍ କରିଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଆପଣମାନେ ମିଡ଼ିଲ୍ କ୍ଲାସ୍ରୁ ନେଇକି ଯିବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ଆଉ କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସ ଯଦି କାମ କରୁଥିଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ସେଇ ସାର୍ଟିଫିକେଟ୍। ସ୍ପୋର୍ଟସ୍ ପର୍ସନରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ସେଇ ସ୍ପୋର୍ଟସ୍ ସାର୍ଟିଫିକେଟ୍। ଆଉ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବେ ସ୍କୁଲରୁ, ତାମାନେ ସରି, ସ୍କୁଲ ତ ନାହିଁ, ଲାଷ୍ଟ ଇନଷ୍ଟିଚ୍ୟୁଟ୍ ମାନେ କ'ଣ କହିଲେ, ଯେଉଁଠି ଲାଷ୍ଟ ପାଠ ପଢ଼ିଥିଲେ ସେଇଠୁ ନେଇକି ଯିବେ। ଆଉ ARI ଅମିନରେ ଯଦି ତାମାନେ କନସିଲେଟେଡ଼ ହିସାବରେ କେଉଁଠି କାମ କରୁଥିଲେ, ତ ସେଇଠୁ ତାମାନେ ଯେଉଁ ଡେପୁଟି ଡିରେକ୍ଟର କିମ୍ବା ସେଟଲମେଣ୍ଟ ଅଫିସର ଅଛନ୍ତି, ତ ତାଙ୍କ ଇସ୍ୟୁ ହେଇଥିବା ସାର୍ଟିଫିକେଟ୍ ଆପଣମାନେ ନେଇକି ଯାଇପାରିବେ। ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ କି ତାମାନେ ଏଜ୍, ଏଇଟା ଫ୍ରେଣ୍ଡସ୍, ଏଇଟା ଏତେ କିଛି ଆପଣଙ୍କୁ ସାର୍ଟିଫିକେଟ୍ ଦରକାର ପଡ଼ୁନି। ମେନ୍ ସାର୍ଟିଫିକେଟ୍ ଦୁଇ ତିନିଟା ହିଁ ଦରକାର ପଡ଼ିବ। ତ ମୁଁ ଆପଣଙ୍କୁ ବୁଝେଇ ସାରିଛି, ହେଲା। ଗୋଟେ ହେଲା SC, ST certificate, ଯେଉଁମାନେ ତାମାନେ ଆବେଦନ କରୁଛନ୍ତି ଜେନେରାଲ ପିଲାକୁ ଏଇଟା ଦରକାର ନାହିଁ। +2, 10th certificate, ହଁ। ତାପରେ ସାର୍ଟିଫିକେଟ୍ ଗୋଟେ ହେଲା ଓଡ଼ିଆ ଲାଙ୍ଗୁଏଜ୍ ହିସାବରେ ଗୋଟେ ସାର୍ଟିଫିକେଟ୍ ନେବେ, ଯେଉଁଟାକି ସ୍କୁଲ ଆପଣଙ୍କୁ ମିଳିଯିବ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ଆପ୍ଲାଏ କରିଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ତାଙ୍କ ସାର୍ଟିଫିକେଟ୍। ଆଉ କଣ୍ଟ୍ରାକ୍ଚୁଆଲରେ ଯଦି ଆପଣମାନେ କାମ କରୁଥିଲେ, ସେଇଟା ନେଇପାରିବେ। ନଚେତ୍ ଯଦି ନ ନେଲେ ବି କିଛି ନାହିଁ। ଯଦି ଆପଣମାନେ ଆପ୍ଲାଏ କଲାବେଳକୁ କହିଛନ୍ତି ମୁଁ କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲି, ତ ନେଇକି ଯିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ରିଜେକ୍ଟ କରାହେବ। ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯେଉଁମାନେ ଆପ୍ଲାଏ କରିଛନ୍ତି ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ବୋଲିକି, ସ୍ପୋର୍ଟସ୍ ସାର୍ଟିଫିକେଟ୍। ଏଇଟା ପୁଣି ତାମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନାହିଁ କି ଆପଣମାନେ ଯେଉଁଠୁ ହେଲେ ନେଇଯିବେ। ଏଇଟା ତାମାନେ ଓଡ଼ିଶାର ଯେଉଁ ସ୍ପୋର୍ଟସ୍ ଏକାଡେମୀ ଅଛି, ସେଇଠୁ ହିଁ ତାମାନେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର କିମ୍ବା ତାମାନେ ତାଙ୍କ ଦ୍ୱାରା ତାମାନେ ଇସ୍ୟୁ ହେଇଥିବା ଦରକାର। ତାପରେ ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଏଇଟା ହେଲା ଲାଷ୍ଟ ଯେଉଁଠି ପଢ଼ିଥିଲେ ସେଇଠୁ ନେଇକି ଯିବେ। ତାପରେ ARI ଅମିନ ଯଦି ଆପଣମାନେ କେଉଁଠି କାମ କରିଥିଲେ, ଏଇଟା ବି ବହୁତ କମ୍ କମ୍ ପିଲା କରିଥିବେ, କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାସ୍, ଏତିକି ଏତିକି ସାର୍ଟିଫିକେଟ୍ ନେଇକି ଯିବେ, ହେଲା। ଆଉ ତା ସହିତ ମୁଁ ଏକ୍ସଟ୍ରା କିଛି କହୁଛି, କ'ଣ କ'ଣ ନେଇକି ଯିବେ ନା ଆପଣମାନେ ଆଧାର କାର୍ଡ଼ ନେଇକି ଯିବେ, ଆଉ ଫଟୋ, ପାସପୋର୍ଟ ଫଟୋ ବି କେତେଟା ରଖିଥିବେ। ଏଇଟା ତାମାନେ ମେନସନ୍ କରାହେଇନି ନୋଟିଫିକେସନ୍ରେ, ମୁଁ କହିଦେଉଛି। ଏଇ ଜିନିଷ ଯାକ ନେଇକି ଯିବେ, ଆପଣମାନେ ହଇରାଣ ହେବେନି। ଆଉ ଗୋଟେ କ'ଣ କରିବେ, ଏମ୍ପ୍ଲୟ ଏକ୍ସଚେଞ୍ଜ ର ଯେଉଁ ସାର୍ଟିଫିକେଟ୍, ସେଇଟା ବି ନେଇକି ଯିବେ। ସେଇଟା ବି ମେନସନ୍ କରାହେଇନି ଏଇଠି। ତାପରେ ଆପଣମାନେ କିଛି ବ୍ଲାଙ୍କ ପେପର୍ ବି, ଯେଉଁଟା A4 size paper blank paper, ହଁ, ସେଇଟା ବି ରଖିଥିବେ। କିଛି କାମ ଆପ୍ଲିକେସନ୍ ବି ଲେଖାଯାଇ ପାରେ। ତ ଏମିତି ବାସ୍ ଏତିକି ସାର୍ଟିଫିକେଟ୍ ନେଇକି ଯିବେ, ଆପଣଙ୍କ କିଛି ବି ପ୍ରୋବ୍ଲେମ୍ ହେବନି ବୋଲି ଆଶା କରୁଛି। ଆଉ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେମାନଙ୍କୁ ମୋର ଅଲ୍ the best. ଭିଡ଼ିଓଟି ଅଧିକ ଲମ୍ବା ହେଲାଣି। Thank you, friends.